ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ମୁଁ ମନୋଜ, ଡିଫେନ୍ସ ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। OISF ଆପଣମାନଙ୍କର ନୋଟିସ୍ ଦେଇଦେଇଛି, ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆପଣମାନଙ୍କର ନୋଟିସ୍ ଦେଇଦେଇଛି, ଟ୍ରାଫିକ୍ ଆପଣମାନଙ୍କର ନୋଟିସ୍ ଦେଇଛି, ଆଉ ଆପଣମାନଙ୍କର SSC GD, ଯେଉଁଟାକି ଅକ୍ଟୋବରରେ ଆପଣମାନଙ୍କର ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିବ, ନଭେମ୍ବରରେ ଆପଣମାନଙ୍କର ଫର୍ମ ଭରିବା ଆରମ୍ଭ ହେବ, ଆଉ ଆପଣମାନଙ୍କର ଜାନୁଆରୀ ଫେବୃଆରୀ ସୁଦ୍ଧା ଆପଣମାନଙ୍କର ରିଟିନ୍ ଏକ୍ଜାମ୍ କ୍ଲୋଜ୍ ହେଇଯିବ। ଏ ଜିନିଷ ସମସ୍ତେ ଜାଣିଛନ୍ତି। ମୁଁ ବହୁତ ବାର ଏ ବିଷୟରେ କହି ଆସିଛି। ଏଇ ଭିଡ଼ିଓଟି ବନେଇବାର କାରଣ ଏଇଆ କି ବହୁତ ନୂଆ ପିଲା ଅଛନ୍ତି, ଯେଉଁମାନଙ୍କୁ ପ୍ରିପାରେସନ୍ ବାବଦରେ କିଛି ବି ଜଣା ନାହିଁ, ଜିରୋ ନଲେଜ ଧରିକି ବସିଛନ୍ତି। ଏଇଥର ସେମାନେ ପେପର ଦେବେ। ଦେଖନ୍ତୁ ଭାଇ, ଯେଉଁମାନେ କିଛି ବି ଜାଣିନାହାନ୍ତି, ସେମାନେ ଭିଡ଼ିଓକୁ ନିହାତି ଦେଖନ୍ତୁ। ଆଉ ଯେଉଁ ନୂଆ ପିଲାମାନେ ଏଇଥର ଭ୍ୟାକେନ୍ସି ଆଟେଣ୍ଡ କରୁଛନ୍ତି, ସେମାନଙ୍କ ପାଖକୁ ଏ ଭିଡ଼ିଓ ନିହାତି ସେୟାର କରନ୍ତୁ। ଦେଖନ୍ତୁ, ଇଏ ଆପଣମାନଙ୍କର ସବୁ 10th ଆଉ 12ର ଭ୍ୟାକେନ୍ସି ରହୁଛି। ସବୁ ଭ୍ୟାକେନ୍ସି ଆପଣମାନଙ୍କର 18 ବର୍ଷ କ୍ରସ୍ କଲା ପରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କର ଏଜ୍ ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ ଡାଉଟ୍ ଅଛି, ତେବେ ଆପଣମାନେ ମୋର ପ୍ଲେ ଲିଷ୍ଟରେ ଯାଇକି ଭିଡ଼ିଓ ଚେକ୍ କରିନିଅନ୍ତୁ। ସେଥିରେ ପୁରା ଭିଡ଼ିଓ ଆପଣମାନଙ୍କର ଅଛି, ପୁରା ଆପଣମାନଙ୍କୁ ଇନଫର୍ମେସନ୍ ମିଳିଯିବ। ବର୍ତ୍ତମାନ ଆପଣମାନଙ୍କର କଥା ଆସୁଛି କି ପ୍ରିପାରେସନ୍ କେମିତି ଆରମ୍ଭ କରିବେ। ଫାର୍ଷ୍ଟ ଜିନିଷ ଦେଖନ୍ତୁ, ଏଠି ଆପଣମାନଙ୍କର ଡିଫେନ୍ସ ଚାକିରି ରହୁଛି, ଯେହେତୁ ଫିଜିକାଲ୍, ରିଟିନ୍ ଦୁଇଟା ଯାକ ଜିନିଷ ରହୁଛି। ତେଣୁକରି ଜଣେ ପିଲା ଯଦି ଭାବିବ ମୁଁ କେବଳ ଦୌଡ଼ିବି ସକାଳୁ ଉଠିକି, ତେବେ ଚାକିରି ହେଇପାରିବନି। ମୁଁ ବାର ବାର ଆପଣଙ୍କୁ କହୁଛି, ଦୌଡ଼ି ଦୌଡ଼ିକି ଜିଭରେ ବି ସିକ୍ସ ପ୍ୟାକ୍ ଆସିଯିବ, କିନ୍ତୁ ଆପଣ ଚାକିରି କରିପାରିବେନି। ତେଣୁକରି ଆପଣମାନଙ୍କୁ ବର୍ତ୍ତମାନ ରିଟିନ୍ କ୍ଲିୟର କରିବାକୁ ପଡ଼ିବ। ରିଟିନ୍ କ୍ଲିୟର କରି ଆପଣମାନେ ଏଇ ଯେଉଁ ତିନିଟା ଚାକିରି ଆପଣମାନଙ୍କର ବାହାରୁଛି, ସେ ଚାକିରି ଦେଇପାରିବେ। ତାପରେ ଆପଣମାନଙ୍କର ଆର୍ମି ବାହାରୁଛି, ଆର୍ମି ଦେଇପାରିବେ। ପୁଣି ପରେ ଆସୁଛି, କାହିଁକିନା ପ୍ରତିବର୍ଷ ଦୁଇ ଦୁଇ ଥର ଆର୍ମି ଆସୁଛି, ନେଭି ଦୁଇ ଦୁଇ ଥର ଆସୁଛି, ଏୟାରଫୋର୍ସ ଦୁଇ ଦୁଇ ଥର ଆସୁଛି। ତେଣୁକରି ଆପଣମାନଙ୍କ ହାତରେ ବହୁତ ଭ୍ୟାକେନ୍ସି ଅଛି। ଯେଉଁମାନେ ଏବେ ବର୍ତ୍ତମାନ ଯେଉଁ ପିଲାଙ୍କର ଏଜ୍ ଆରମ୍ଭ ହେଉଛି, ସେମାନଙ୍କୁ ବର୍ତ୍ତମାନ ଗୋଟେ ଜିନିଷ ଉପରେ ଫୋକସ୍ କରିବାର ଅଛି, ପେପର କେମିତି କ୍ଲିୟର ହେବ। ପେପର କ୍ଲିୟର କରିବେ ଆପଣମାନେ। ଯଦି ଆପଣମାନଙ୍କର ମ୍ୟାଥମେଟିକ୍ସ ହେଉନି, ମ୍ୟାଥମେଟିକ୍ସ ଆପଣମାନଙ୍କର କେଉଁ ଚ୍ୟାନେଲରୁ ଆପଣମାନେ ମ୍ୟାଥମେଟିକ୍ସ ପଢ଼ିବେ, ତା ପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିଛି, ସେ ଭିଡ଼ିଓକୁ ଯାଇ ଚେକ୍ କରିନିଅନ୍ତୁ। ଇଏ ହେଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଆଉ ମ୍ୟାଥମେଟିକ୍ସ ପଢ଼ିନେଲେ ଆପଣମାନଙ୍କର ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଦୁଇଟା ଯାକ କମ୍ପ୍ଲିଟ୍ ହେଇଗଲା। ଆଉ ଆପଣମାନଙ୍କର ଓଡ଼ିଆ ଯଦି ଆପଣମାନେ ପଢ଼ୁଛନ୍ତି, ତେବେ ଓଡ଼ିଆ କେଉଁଠୁ ପଢ଼ିବେ, ଓଡ଼ିଆ ପାଇଁ କେଉଁ ବହି, ତା ପାଇଁ ମୁଁ ଏକ ଭିଡ଼ିଓ ପୋଷ୍ଟ କରିଛି। ସେ ଭିଡ଼ିଓ ଯାଇକି ଆପଣମାନେ ଦେଖିନିଅନ୍ତୁ। ବେଷ୍ଟ ଓଡ଼ିଆ ବହି ବାବଦକୁ ସେ ଭିଡ଼ିଓ ମୋର ପ୍ଲେ ଲିଷ୍ଟରେ ଅଛି। ଓଡ଼ିଆ ଆଉ ଆପଣମାନଙ୍କର ମ୍ୟାଥମେଟିକ୍ସ ପଳେଇଲା। ରିଜନିଂ ଆପଣମାନେ କେଉଁଠୁ ବି ଦେଖନ୍ତୁ, ରିଜନିଂ ପୁରା ହାଲକା ପାଠ ଅଛି। ରିଜନିଂ ଉପରେ ଏତେ ଡରିବାର ନାହିଁ, ରିଜନିଂ କ୍ଲିୟର ହେଇଯିବ। ଯେଉଁମାନେ SSC GD ଦେଉଛନ୍ତି, ସେମାନେ ମୁଁ ପ୍ରିଫର କରିବି ଆପଣମାନେ ହିନ୍ଦୀ ଦିଅନ୍ତୁ, ଇଂଲିଶ ଦିଅନ୍ତୁନି। ଏ ଜିନିଷ ବିଷୟରେ ମୁଁ ବହୁତ ଥର ଆପଣମାନଙ୍କୁ କହିଛି। ଯେଉଁମାନେ ନୂଆ ପିଲା ଅଛନ୍ତି, ଏ କଥାକୁ ନିହାତି ଆପଣମାନେ ମାନିକି ଚାଲନ୍ତୁ। ଆପଣମାନଙ୍କର ବର୍ଷେ 2 ବର୍ଷ ଭିତରେ ଚାକିରି ହେଇଯିବ, ଆଉ +3 ପଢ଼ୁ ପଢ଼ୁ ଚାକିରି ହେବ। ଯଦି +3 ପଢ଼ୁ ପଢ଼ୁ ଗୋଟେ ଥର ଚାକିରି ହେଇଯାଉଛି, ତେବେ ଜାଣନ୍ତୁ ୟାଠାରୁ ଆଉ ଭଲ ଆପଣମାନଙ୍କର କ୍ୟାରିୟର କେଉଁଠି ବି ବନିପାରିବନି। ମୁଁ ଗୋଟେ କଥା ଆପଣମାନଙ୍କୁ କହୁଛି, ଯଦି ଆପଣମାନେ +3 ପଢ଼ୁ ପଢ଼ୁ ଆପଣମାନେ ଆର୍ମି, ଏୟାରଫୋର୍ସ, ନେଭି ତିନିଟା ଭିତରେ କେଉଁଥିରେ ବି ଚାକିରି କରିଗଲେ, ତେବେ ଆପଣମାନଙ୍କର ନିହାତି ଏଜ୍ ଆପଣମାନଙ୍କର 20 ଭଳିଆ ହେଇଥିବ। 20 ବର୍ଷରେ ଆପଣମାନେ ଯଦି ଚାକିରି କରୁଛନ୍ତି, 15 ବର୍ଷ ଆପଣମାନେ ଚାକିରି କରିକି ପେନସନ୍ ନେଇକି 35 ବର୍ଷ ବେଳକୁ ଆସି ଘରେ ବସିଥିବେ। ଯେଉଁ ସମୟରେ କି ଏବେ ଯୁଗରେ ପିଲାଙ୍କର 35 ବର୍ଷରେ ମ୍ୟାରେଜ୍ ପାଇଁ ଲୋକ ଖୋଜୁଛନ୍ତି, ଆପଣମାନେ ଚାକିରି କମ୍ପ୍ଲିଟ୍ କରିକି ପେନସନ୍ ନେଇକି ଘରେ ବସିଥିବେ। ୟାଠୁ ଆଉ ବଡ଼ ଜିନିଷ କ'ଣ ଅଛି? ତେଣୁକରି ଭାଇ, ମେହନତ କରନ୍ତୁ। ଟାଇମ୍ରୁ ଟାଇମ୍ ଅଛି ଏବେ, ମେହନତ କରନ୍ତୁ। ଯଦି ମେହନତ ନ କରିବେ, ଆପଣମାନେ ଫସିଯିବେ ଲାଷ୍ଟରେ। ପଢ଼ିବା ପାଇଁ ଫାର୍ଷ୍ଟ ଜିନିଷ ଆପଣମାନଙ୍କର ରହୁଛି କି ଆପଣମାନେ ଅଫଲାଇନ୍ରେ ପଢ଼ନ୍ତୁ। ଅନଲାଇନ୍ ମୁଁ କହୁଛି ସମସ୍ତଙ୍କୁ ଅନଲାଇନ୍ରେ ପଢ଼ିବାକୁ, କିନ୍ତୁ ଅନଲାଇନ୍ରେ ଆପଣମାନେ ଏବେ ପଢ଼ିବେ, ଅନଲାଇନ୍ରେ କିଛି ବି ଆପଣମାନେ ବୁଝିପାରିବେନି। ମୁଁ ବି ନିଜେ ଯେତେବେଳେ ପଢ଼ୁଥିଲି, ଫାଷ୍ଟ ଗଲି ଏୟାରଫୋର୍ସର ବହି ଅର୍ଡ଼ର କରିଦେଲି, ନେଭିରେ ଅର୍ଡ଼ର କରିଦେଲି, ଆର୍ମି, ସବୁ ଅଲଗା ଅଲଗା ବହି ଅର୍ଡ଼ର କରି ବହୁତ ଗୁଡ଼ାଏ ବହି ବନେଇଦେଲି, କିନ୍ତୁ ମୁଁ କିଛି ପାଠ ହିଁ ବୁଝିପାରିଲି। ତାପରେ ମୁଁ ଅଫଲାଇନ୍ କୋଚିଂ ଧରିଲି। ଅଫଲାଇନ୍ କୋଚିଂ ଧରିଲା ପରେ ମୋ ମାଇଣ୍ଡ ସେଟ୍ ହେଲା କି ହଁ, ସିଲାବସ୍ ଏଇଆ, ୟାକୁ କମ୍ପ୍ଲିଟ୍ ଏମିତି କରତେ ହୁଏ, ଏମିତି ପଢ଼ିତେ ହୁଏ, ଏମିତି ପ୍ରାକ୍ଟିସ୍ ସେଟ୍ ଲଗେଇତେ ହୁଏ। ସବୁ ଜିନିଷ ମୋ ଦିମାଗରେ ଧୀରେ ଧୀରେ ପଶିଲା। ଯେବେ ଦିମାଗ ମୋର ଷ୍ଟେବୁଲ୍ ହେଇଗଲା, ମୁଁ ଜାଣିନି ଯେ ପାଠ କ'ଣ, କମ୍ପିଟେଟିଭ୍ କ'ଣ, ତାପରେ ମୁଁ ଅନଲାଇନ୍ କ୍ଲାସ୍ କରିବା ଆରମ୍ଭ କରିଲି। ଅଫଲାଇନ୍ ତାପରେ ମୁଁ ଧୀରେ ଧୀରେ ସାଇଡ଼୍ରେ ରଖିଲି, କିନ୍ତୁ ବେଶୀ ଫୋକସ୍ ଦେଲି ଅନଲାଇନ୍କୁ। ଯଦି ଆପଣମାନେ ଡାଇରେକ୍ଟ ଯାଇକି ଅନଲାଇନ୍ ଷ୍ଟଡି କରିବେ, ତେବେ କିଛି ପଢ଼ିପାରିବେନି। ତେଣୁକରି ଆପଣମାନଙ୍କୁ ଫାର୍ଷ୍ଟ ଜିନିଷ ହେଲା ଅଫଲାଇନ୍। ଯେଉଁଠି ବି ଆପଣମାନଙ୍କର ପାଖ ଆଖରେ ଅଫଲାଇନ୍ ଷ୍ଟଡିର ସୁବିଧା ଅଛି, ସେଠି ଯାଇ ପଢ଼ନ୍ତୁ। ନହେଲେ ଯେଉଁ ପିଲା କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଛି, 4-5 ବର୍ଷ ହେଲା ଲାଗିଛି, ସେଇ ପିଲା ପାଖରେ ଯାଇକି ଘଣ୍ଟେ ଘଣ୍ଟେ ଆପଣମାନେ ପଢ଼ନ୍ତୁ। ସେ ଆପଣମାନଙ୍କର ନିହାତି କିଛି କିଛି ଜିନିଷ କ୍ଲିୟର କରିଦେବ। ମ୍ୟାଥ୍ ହେଇଗଲା, ରିଜନିଂ ହେଇଗଲା, ବେସିକ୍ ନଲେଜ ଆପଣମାନଙ୍କର ହେଇଯିବ। ବେସିକ୍ ନଲେଜ ହେଲା ପରେ ତାପରେ ଆପଣମାନେ ଆସିକି ଅନଲାଇନ୍ ପ୍ଲାଟଫର୍ମରୁ ପଢ଼ିପାରିବେ। ଯଦି ଡାଇରେକ୍ଟ ବର୍ତ୍ତମାନ ଅନଲାଇନ୍ ପ୍ଲାଟଫର୍ମ ଆପଣ ଧରୁଛନ୍ତି, ତେବେ ଆପଣମାନଙ୍କର ନା ପାଠ ହେବ, ଏପଟେ ଗ୍ରାଜୁଏସନ୍ ଯିବ, ସେପଟେ ଆପଣମାନଙ୍କର ଚାକିରିର ଟାଇମ୍ ବି ପଳେଇଯିବ। ମୁଁ ବି ଯେତେବେଳେ ଗ୍ରାଜୁଏସନ୍ ଭିତରେ ପଢ଼ାପଢ଼ି ପାଇଁ ଲାଗିଥିଲି, ସେତେବେଳେ ମୋତେ ବାପା ବି ଗୋଟେ କଥା କହୁଥିଲେ, କହିଲେ, "ଲକି, ଏସବୁ ଜିନିଷ ତୁ ଛାଡ଼ିଦେ। ତୁ ବର୍ତ୍ତମାନ ଗ୍ରାଜୁଏସନ୍ ଦେଉଛୁ, ଗ୍ରାଜୁଏସନ୍ ତ ଖରାପ ହେବ ହେବ, ଚାକିରି ବହୁତ ପିଲା ଲାଗିଛନ୍ତି, ଗ୍ରାଜୁଏସନ୍ ପରେ ବି ଚାକିରି କରୁଛନ୍ତି, ତାପରେ ବି ଚାକିରି ହେଉନି, ବହୁତ ମେହନତ ଚାଲିଛି ପିଲାଙ୍କର, ଚାକିରି ହେଉନି। ତୁ ଗ୍ରାଜୁଏସନ୍ ଭିତରେ ଲାଗୁଛି, ଏପଟେ ଗ୍ରାଜୁଏସନ୍ ଯିବ, ସେପଟେ ଚାକିରି ଯିବ, ଦୁଇଟା ଯାକ ଦିଆଡ଼ୁ ଯିବ।" ଏ ଜିନିଷ ତାଙ୍କର କହିବାଟା ଠିକ୍ ଥିଲା ଅବଶ୍ୟ, କିନ୍ତୁ ଏଇ କଥା ମୁଁ ଆପଣମାନଙ୍କୁ ବି କହୁଛି, ଦିଆଡ଼ୁ ଯଦି ଜିନିଷ ପଳେଇଯିବ, ଆପଣମାନେ ହଇରାଣ ହେଇଯିବେ। ତେଣୁକରି ଆପଣଙ୍କୁ ଗୋଟେ କାମ କରିବାର ଅଛି, ଯଦି ଲାଗୁଛନ୍ତି ଭଲସେ ଲାଗନ୍ତୁ, ନହେଲେ ନାହିଁ ପୁରା ଛାଡ଼ି ଦିଅନ୍ତୁ, ଗ୍ରାଜୁଏସନ୍ ପରେ ଲାଗିବେ। ଆପଣମାନଙ୍କୁ ଯେମିତିକା କହିଲି, ଆପଣମାନେ ଅଫଲାଇନ୍ ଷ୍ଟଡି ଆରମ୍ଭ କରନ୍ତୁ। ଅଫଲାଇନ୍ ଷ୍ଟଡି ପରେ ଆପଣମାନଙ୍କର ଯେବେ ସିଲାବସ୍ କ୍ଲିୟର ହେଇଯାଉଛି ଅଫଲାଇନ୍ରେ, ମାନେ ବେସିକ୍ ନଲେଜ ଆପଣମାନଙ୍କର 50% ଆସିଯାଉଛି, ତାପରେ ଆପଣମାନେ ଅନଲାଇନ୍ ଆସନ୍ତୁ। ଅନଲାଇନ୍ରେ ଫାଷ୍ଟ ମନେକର ମୁଁ ଯେମିତିକି ଆପଣମାନଙ୍କର ମ୍ୟାଥ୍ରେ କେଉଁ ଚ୍ୟାନେଲ୍ ଦେଖିବେ କହିଥିଲି, ସେ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ। ମନେକର ମ୍ୟାଥ୍ର XYZ ଯାହାର ବି ଚ୍ୟାନେଲ୍ ଦେଖୁଛନ୍ତି, ତାର ଚ୍ୟାନେଲ୍ ଦେଖିଲେ ମ୍ୟାଥ୍ରେ ନମ୍ବର ସିଷ୍ଟମ୍, ନମ୍ବର ସିଷ୍ଟମ୍ ମ୍ୟାଥ୍ରେ କ୍ଲିୟର କଲେ। ନମ୍ବର ସିଷ୍ଟମ୍ କ୍ଲିୟର କଲା ପରେ ତାର ପ୍ରାକ୍ଟିସ୍ ସେଟ୍ ଆସିକି ଲଗେଇଲେ। ପ୍ରାକ୍ଟିସ୍ ସେଟ୍ କେଉଁ ଲଗେଇବେ ନା କୌଣସି ବି ପ୍ରାକ୍ଟିସ୍ ସେଟ୍ର ଆପଣମାନଙ୍କର ବହି ମିଳୁଛି, ତାକୁ ଆଣିକି ଲଗେଇ ପାରନ୍ତି। ନହେଲେ ପୂର୍ବ ବର୍ଷ SSC GDର କ୍ୱେଶ୍ଚନ୍ ଆପଣମାନଙ୍କର ପୁରା ଗୋଟେ ବର୍ଷର କ୍ୱେଶ୍ଚନ୍ ସେଟ୍ ନେଇ ଆସନ୍ତୁ। ଯେମିତିକା ଗୋଟେ ଦିନ ଆପଣମାନଙ୍କର ତିନିଟା ଫେଜ୍ରେ ଆପଣମାନଙ୍କର ଏକ୍ଜାମ୍ ହେଉଥିଲା, ତିନିଟା ଚାରିଟା ଏମିତି ଫେଜ୍ରେ ଏକ୍ଜାମ୍ ଚାଲିଥିଲା। ସେଇଥିରେ ଆପଣମାନେ ଯଦି ପୁରା ଗୋଟେ ମାସ ଧରିକି ଏକ୍ଜାମ୍ ଚାଲିଥିଲା ନେଇ ଆସିବେ, ତେବେ ଆପଣମାନଙ୍କ ପାଖରେ ବହୁତ କ୍ୱେଶ୍ଚନ୍ ହେଇଯିବ। ତାକୁ ବି ପ୍ରାକ୍ଟିସ୍ ସେଟ୍ ଲଗାନ୍ତୁ। ନିହାତି ତା ଭିତରେ ଆପଣମାନଙ୍କର 20% କ୍ୱେଶ୍ଚନ୍ ଆସିଯିବ। ସେଇଥିରୁ ଆପଣମାନଙ୍କର କ୍ୱେଶ୍ଚନ୍ ଆସିଯିବ ଆଉ ଆପଣମାନଙ୍କର ପେପର ବି ଆରାମରେ କ୍ଲିୟର ହେଇଯିବ। ପ୍ରାକ୍ଟିସ୍ ସେଟ୍ ପାଇଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର ଠାରୁ ଆଉ ଭଲ ଜିନିଷ କିଛି ବି ନାହିଁ। ପ୍ରାକ୍ଟିସ୍ ସେଟ୍ ଆପଣମାନେ ଯଦି ଭଲସେ ଯେତେ ଲଗାଉଛନ୍ତି, ତେବେ ଆପଣମାନେ ପେପର ଯାଇକି ଜାଗା ଉପରେ କ୍ଲିୟର କରିପାରିବେ ଆଉ ଟାଇମ୍ରେ ବି ତାକୁ କମ୍ପ୍ଲିଟ୍ କରିପାରିବା ଦରକାର। ଯଦି ଟାଇମ୍ରେ କମ୍ପ୍ଲିଟ୍ ନ କରିପାରୁଛନ୍ତି, ତେବେ ଆପଣଙ୍କ ପାଖରେ ନଲେଜ ବହୁତ ଥିବ, କିନ୍ତୁ କିଛି ହେଇପାରିବନି। ଫାର୍ଷ୍ଟ ଜିନିଷ ହେଲା, ଆପଣମାନେ ପଢ଼ାରେ ଧ୍ୟାନ ଦିଅନ୍ତୁ। ଫିଜିକାଲକୁ ବର୍ତ୍ତମାନ ଡାଉନ୍ କରିଦିଅନ୍ତୁ, ଫିଜିକାଲକୁ କମେଇ ଦିଅନ୍ତୁ। ଫିଜିକାଲକୁ ବର୍ତ୍ତମାନ ଯେତେ ବି ଡାଉନ୍ କରିବେ, ଆପଣମାନଙ୍କର ପେପର ପରେ ସେତେ ଭଲସେ କ୍ଲିୟର ହେଇଯିବ। ଆଉ ଆପଣମାନେ ତାପରେ ରହିଲା ଆପଣମାନଙ୍କର ଫିଜିକାଲ। ଯଦି ଆପଣମାନେ SSGD ଦେଉଛନ୍ତି, ତେବେ 5 କିଲୋମିଟର ଦୌଡ଼ୁଥିବ। ଆର୍ମି ଦେଉଛନ୍ତି, 1600 ମିଟର ଦୌଡ଼ୁଥିବ। ପୁଲିସ, ଷ୍ଟେଟ୍ ପୁଲିସ ଦେଉଛନ୍ତି, 1600 ମିଟର ଦୌଡ଼ୁଥିବ। ୟା ପାଇଁ ଆପଣମାନଙ୍କର ନିହାତି ପ୍ରତିଦିନରେ ଆପଣମାନେ 2-2 କିଲୋମିଟର ଦୌଡ଼ନ୍ତୁ, ହାଲକା ହାଲକା ଦୌଡ଼ନ୍ତୁ, ବେଶୀ ଦୌଡ଼ିବାର ନାହିଁ। କିନ୍ତୁ ଆପଣମାନେ ବେଶୀ ବର୍ତ୍ତମାନ ଆପଣମାନେ ରିଟିନ୍ ଉପରେ ଫୋକସ୍ କରନ୍ତୁ। ରିଟିନ୍ ପାଇଁ ଯେଉଁ ଯେଉଁ ବହି କହିଛି, ସେ ବହି ମଗେଇ ପଢ଼ନ୍ତୁ ଆଉ ପଢ଼ାପଢ଼ି ଉପରେ ଭଲସେ ଧ୍ୟାନ ଦିଅନ୍ତୁ, ତେବେ ଆପଣମାନଙ୍କର ପେପର କ୍ଲିୟର ହେବ। ଯଦି ୟା ବ୍ୟତୀତ ଆପଣମାନଙ୍କର ଆଉ କିଛି ଡାଉଟ୍ ଅଛି, ତେବେ ଆପଣମାନେ କମେଣ୍ଟ କରନ୍ତୁ, ଆପଣଙ୍କ କମେଣ୍ଟର ଆନ୍ସର୍ ଦେବି। ରହୁଛି, ଜୟ ହିନ୍ଦ।